ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଉ ଗୋଟେ ମୋ ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିଲି। ତ ଆଜି ଯିବା ଆମେ ମାଉସୀ ଘରକୁ। ସମସ୍ତେ ଆମେ ବାହାରି ସାରିଲୁଣି, ବାପା, ମା, ଆମେ ଛୁଆ ସମସ୍ତେ ଆମେ ଯିବୁ। ତ ମାଉସୀ ଏକା ସେଠୁ ଯିବେ ଗୋପାଳପୁର, ମାମୁଁ ସମସ୍ତେ ଆଜି ଯିବେ। ଆଉ ଗେଟ୍ ଟୁଗେଦର୍ ହେବ ପୁରା, ସମସ୍ତେ ଯିବେ। ଆପଣ କେବଳ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିନେବା। କ'ଣ ହେଉଛି ନାହିଁ, କ'ଣ କଲେ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଆପଣ କେବଳ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ତ ମୁଁ ହେଇଯାଇଛି ପୁରା ରେଡ଼ି, ତ ଛୁଆ ବି ରେଡ଼ି ହେଇ ଷ୍ଟଲ୍ କାହିଁ ପକେଇଛୁ? ତ ଶୀତ ଲାଗୁଛି, ସ୍ୱେଟର ନ ପିନ୍ଧିକି ଷ୍ଟଲ୍ ପକେଇ ଦେଇଛି। ହଉ, ଆମେ ସମସ୍ତେ ରେଡ଼ି ହେଇଗଲୁଣି। ତ ମା ବାପା ବାହାରୁଛନ୍ତି, ତ ଚାଲନ୍ତୁ ଯିବା। ଫାଇନାଲି ଆସିକି ଆମେ ଗାଡ଼ିରେ ପହଞ୍ଚି ଗଲୁ। ତ ଏଇନା ବାହାରି ଆସିକି ବସିଗଲାଣି। ତ ଚାଲନ୍ତୁ, ସମସ୍ତେ ମାଇଁ ଏକା ସମସ୍ତେ ଆସିଯାଇଛନ୍ତି। ଆଈ ମାଇଁ ଆସିଛନ୍ତି, ସେପଟରେ ବସିଛନ୍ତି। ତ ଏପଟେ ସମସ୍ତେ ମାନ ବସି କାହିଁକି? ହଉ, ଏଇଠି ଆମେ ସମସ୍ତେ ବସିଗଲେଣି। ତ ଏଇନା ଯିବା, ସେଠି ପହଞ୍ଚିଲେ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ଆପଣ କେବଳ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖୁଥାନ୍ତୁ।
ସାଙ୍ଗମାନେ, ଆମେ ଯାଉଛେ।
ହାଇ କର। ଚିଲ୍ଲୁଛନ୍ତି।
ଶୀତ
ପପକର୍ନ ଖିଆ ଚାଲିଛି ଆମର। ପଛୁ ଦେଖ, ପଛୁ। ଓକେ, ସମସ୍ତେ ହାଇ କର ରେ। ହଁ, ମୁଁ ଖାଉଛୁ। ପାଖାପାଖି ପହଞ୍ଚିଯିବା, ଆଉ ଅଳ୍ପ ସମୟ ଅଛି। ମାନେ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣି। ତ ଚାଲନ୍ତୁ ଭିତରକୁ ଯିବା ସାଙ୍ଗମାନେ, ଯିବା।
ଯିବା, ଏବେ ଯାଉଛେ।
ପାଖାପାଖି ଏପଟେ ପହଞ୍ଚି ଅଳ୍ପ ବାଟ ରହିଛି।
ପହଞ୍ଚିଗଲେଣି, ଆଉ ଟିକେ କମ୍ ବାଟ।
ତ ଚାଲ, ସାଇଡ଼ଟା ବନ୍ଦ କରିଦେବୁ।
ये है हमारा ନାନୀ, ଟିକେ ନମ କରିଦବା।
ଇଏ ହେଉଛନ୍ତି ଆମର ମାଉସୀ, ଆପଣମାନେ ଚନ୍ଦନ ବ୍ଲଗରେ ଦେଖିଥିବେ। ତ ଚାଲନ୍ତୁ ଭିତରକୁ ଯିବା। ରୁଷିଆ ଉପରେ। ଯିବା ଉପରକୁ, ଉପରେ ବୋଧେ ପ୍ରାୟ ତାଙ୍କ ରୁମ୍ କି କ'ଣ। ଚାଲ।
ଗଙ୍ଗା ନେଇକି ଆସି।
ମୋ ଚପଲ ଧିନିଆନି ମୋ ଛୋଟ ଛାତ୍ରଟା। ଇଏ ହେଉଛନ୍ତି ଆମର ବାର୍ଥଡେ ବୟ। ଫଟୋ ଗୋଟେ ସାଇଡ଼ରେ ଉଠେଇ ଦିଅ।
ପୁରା ସଫା ପଡ଼ିଗଲା, ଘରେ ଧୁଲା ହେଇଗଲା।
ଏଇଟା ରୋଷେଇ ଘର, ଦେଖ।
ପାଖକୁ ନେବା ଦରକାର ନାହିଁ ମତେ, ଖାଲି ଠାକୁର ଘର। ଏଇଟା ତାଙ୍କ ରୁମ୍, ଏଇଟା ବୋଧେ ବେଡରୁମ୍ଟା, କିଛି ନାହିଁ କିନ୍ତୁ ଏଇଟା ତାଙ୍କର ବେଡରୁମ୍। ଆମେ ପହଞ୍ଚି ସାରିଲା ପରେ, ଥଣ୍ଡା ମଣ୍ଡା ପିଇ ସାରିଲା ପରେ, ମୁଁ ପିଇନି, ଏମାନେ ପିଉଛନ୍ତି, ମୋତେ ତ ଥଣ୍ଡା। ତ ପିଇ ସାରିଲା ପରେ ସେପଟେ ତ ଆମେ ଯାଉଛୁ। କେଠି ଯାଉଛେ? ଆଙ୍କ ମୋ ମାଉସୀଙ୍କ ଶାଶୁଙ୍କର ମାଉସୀ ଘରକୁ ଯାଉଛେ।
ଆମେ ସେଠି ରହିଛୁ ଆମ ଝିଅ ଘର।
ତାଙ୍କ ଝିଅ ଘର ନା କ'ଣ ସେଇଠି ଯାଉ, ମୁଁ ବି ଜାଣିନି। ତ ଚାଲନ୍ତୁ, ସେମାନେ ଯାଉଛନ୍ତି, ଆମେ ଜାଣିନେ କିନ୍ତୁ ପ୍ରକୃତରେ ସେମାନେ କେଉଁଠି ଯାଉଛନ୍ତି।
ଯୋଉଠି ଯାଉଛନ୍ତି।
କିନ୍ତୁ ଆମେ ଖାଲି ମିଛର ସହିତ ମାନେ କିଛି ଜାଣିନେ, ଆମେ ଖାଲି ବୁଲିବା ବାହାନାରେ ପଳେଇ ଆସିଛେ। କିଏ ଘର କାଚର ମାଚର ରହୁଛନ୍ତି, କିଏ ରହୁଛୁ, ଖାଲି ଆମେ ବୁଲିବା ପାଇଁ ପଳେଇ ଆସିଛେ, ହେଲା।
ଆଉ ଏତେ ଖାଉଛୁ ଯେ ଏତେ ମାତ୍ରାରେ।
ଇଏ ତାର ମାନେ ରାସ୍ତା ସାରା ଖାଇ ଖାଇ ଚାଲିଛି। ମୁଁ ମନେ କରୁଛି ଖାନା, ଆପଣ ଜାଣିଛନ୍ତି ମୁଁ ତ ଖାଏନି, ଛାଡ଼, ମୁଁ କିଛି ଖାଏନି। ଏଇ ଖାଏ ସବୁ ପପକର୍ନ 2ଟା ପ୍ୟାକେଟ୍ ଖାଇଯାଇଛି ଆଉ
ମାନେ ମୁଁ ନେଇ ଇଏ ବି ଅଛନ୍ତି।
ମଟର ଫଟର ସବୁ ଖାଇଯାଇଛି, ହେଲା। ମୁଁ ତ ଆପଣ ଜାଣିଛନ୍ତି ମୁଁ କିଛି ଖାଏନି। ତ ଚାଲନ୍ତୁ ଆମେ ସମସ୍ତେ ଯିବା। କେତେବେଳେ କହୁଛନ୍ତି ଚିକେନ୍ ଖାଇବ, କେତେବେଳେ କହୁଛନ୍ତି ପଳେଇ ଆସ, ଫେର ଅଧା ବାଟ ଡାକି ନେଇଛନ୍ତି, ପୁଣି କହୁଛନ୍ତି ଯାଅ। ଆମେ ପଳେଇ ଖାଇଦେବେ କି ସବୁ? ହଁ, ଏମାନେ ଚାନ୍ସ ମାରିଦେବେ। ତ ଚାନ୍ସ ଶୀଘ୍ର ଯାଇକି ପଳେଇ ଆଇବା। କେତେ ବାଟ କି? ହଁ,
ଆଗକୁ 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 ଆଗକୁ।
କିଛି ମାଉସୀ ନାହିଁ ଛୁଆ। ଆମ ଘର ପ୍ରାୟ ପାଖାପାଖି ପହଞ୍ଚିଗଲାଣି। ସେପଟରେ ଦେଖାଯାଉଛୁ କି ନାହିଁ ଦେଖି।
ପୁରା ସାଇଡ଼ରେ ଟିକେ ଟିକେ ଦେଖ। ତାଙ୍କର ଗୋଟେ କୁକୁର ଅଛି, ଦେଖନ୍ତୁ କେମିତି ହେଉଛି। ମୋତେ କୁକୁରକୁ ଭାରି ଡର। ଯେହେତୁ ତାଙ୍କର ଗେଟ୍ ଲେଖା ହେଇଥିଲା କୁକୁର ପ୍ରତି ସାବଧାନ ରୁହନ୍ତୁ, ଭାରି ଡର ଲାଗୁଛି। ସେଥିପାଇଁ ମୁଁ ଟିକେ ଡରିକି ଆସୁନଥିଲି। ତାପରେ କହିଲେ ବିନା ପରମିସନ୍ ତାଙ୍କ ଗେଟ୍ ଲଗେଇଛନ୍ତି, ବିନା ପରମିସନ୍ରେ ଭିତରେ ପଶିବେନି, ନହେଲେ କୁକୁର କାମୁଡ଼ିବ ଆପଣଙ୍କୁ। ଦେଖିବେ କୁକୁରଟି କ'ଣ ହେଉଛି, ଭାରି ଡର। ଦେଖିପାରୁଥିବେ ମା, ଏଇ କୁକୁରଟି କିସ ହଉଛି ଦେଖ।
ଏଇ ଥାଉ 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 ତମେ।
ଆସିବା କହୁଥିଲେ ତାଙ୍କ ଝିଅ ଘର ସେଇଟା ଏଇଟା। ତ ତାଙ୍କ ଝିଅ ଘରେ ଫାଇନାଲି ଆସି ଆମେ ପହଞ୍ଚିଗଲେ। ଆମେ ଯେମିତି ଯୋଡ଼ି ଯେଠି ଯିବା ଏକାଥରେ ପଳଉଛେ ଆଉ କ'ଣ ହେଲା। ଆମେ ଆସିଛେ ତ ଚାଲନ୍ତୁ, ମୁଁ ତାଙ୍କ ଘର ଆଉ କ'ଣ ଦେଖିବି, ମୋତେ ଭଲ ଲାଗୁନି। ଏପଟରେ ଚାଲିଛି ତାଙ୍କର। ଆଜ୍ଞା ଆଜ୍ଞା।
ଏଇଟା ଆମ ରୋଷେଇ ଘର।
ଏଇଟା ତାଙ୍କ ରୋଷେଇ ଘର।
ଏଇଟା।
କ'ଣ ହୋମ୍ ଟୁର୍ ଦେମି ଆଉ।
ସେ ରୋଷେଇ ଘରେ ଆଉ ପଳ ସେ ସଫା ପାଣି।
ଏଇଟା ତ ଚାଲନ୍ତୁ, ଏଠି ଆଉ କ'ଣ ଭିଡ଼ିଓ ସେୟାର କରିବି। ଗନେ ସେଠି ପହଞ୍ଚିଲେ ଖାଇଲା ବେଳେ ଭିଡ଼ିଓ ବନେଇବି ଆଉ। ଚାଲନ୍ତୁ। ମାଉସୀ ଆମର ବାଢ଼ୁଛନ୍ତି ଡାଲି। ଏଠି ସମସ୍ତେ ଆମର ଖାଇବା ପାଇଁ ବସିଯାଇଛନ୍ତି। ଏଇ ବାର୍ଥଡେ ବୟ ମୁଁ ତ ମୋର ଏପଟରେ। ଏଠି ଆମର ଖାଇବା ଖୁଆ ଚାଲିଛି। ଆଇ ଆମର ସେଠି କ'ଣ ବାଢ଼ୁଛନ୍ତି ନାହିଁ। ଏପଟେ ପୁରା ଆସିବ, ଆପଣଙ୍କୁ ଦେଖି। ଇଏ ଆମର ଚିକେନ ଦେବେ। ପାଟି ଚୁପ। ଇଏ ଚିକେନ। ଖାଇବା ପିଇବା ସରିଗଲା। ଏବେ ମାଉସୀ ମାଇଁ ଏକା ବସିକି ଖାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ତାଙ୍କର ଏବେ ଖାଇବା ପିଇବା ଚାଲିଛି। ତ ଖାଇସାରିଲା ପରେ ବୋଧେ କିଛି ସମୟ ରେଷ୍ଟ ପରେ ଆମେ ବାହାରି ଯିବା। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ। ସେଠି ସବୁ ଭେଜ୍ ପାର୍ଟି ବସିଯାଇଛନ୍ତି। ତାଙ୍କର ମାଉସୀ, ମାଇଁ ଆଉ ଆଈ ଦୁଇ ଜଣ ତାଙ୍କର ବସିଯାଇଛନ୍ତି ଭେଜ୍। ୟା ଆମର ନନ୍ ଭେଜ୍ ପାର୍ଟି। ଏମାନେ ସମସ୍ତେ ହେଇ ନନ୍ ଭେଜ୍ ପାର୍ଟି ସମସ୍ତେ। ମା ଆଉ ମାଉସୀ ଆମର ଏଠି ବଢ଼ାବଢ଼ି କରିବେ କି ବଢ଼ାବଢ଼ି କରି କରିକି ଖାଇବେ ଆଉ କିସ। ମାଉସୀ ଯାଅ ଏପଟେ। ସୁମନ ମାଉସୀ କାଇଁ? କ୍ୟାମେରା କଲ। ଆମକୁ ଭାରି ଶୀତ, ଆମେ ଯାଉଛୁ। ପୁଣି ଆମେ ସନ୍ଧ୍ୟାବେଳେ ଆମେ ଶୋଇ ପଡ଼ୁଛେ, ଶୋଇନା ଫୋନ୍ ଦେଖୁଥିଲେ। ତାପରେ ମା, ମାଉସୀ ଏକା ସମସ୍ତେ ତାଙ୍କର ତିନି ଭଉଣୀ ମିଶିକି ବାହାରି ଯାଇଛନ୍ତି ତାଙ୍କର ସେଠି କାହା ହଁ, ସମସ୍ତେ ବାହାରି ଯାଇଛନ୍ତି କେଇଠି।
ଆମେ ତିନି ଭଉଣୀ ତିନି ଭଉଣୀ ଭାଉଜ ସବୁ ମିଶିକି ବାହାରି।
ତ ଆମେ ଉଠିଲା ବେଳକୁ ମା ମାନେ କେହି ନାହାନ୍ତି। କେଇଠି ଗଲେ? ଆମେ ଖୋଜିକୁ ଯାଉଛୁ ତାଙ୍କରି ପଛରେ, ଦେଖିବା।
ଆମେ ପୁଣି ତିନି ଭଉଣୀ ଯାଉଛେ।
ଆମେ ତିନି ଭଉଣୀ, ପୁଣି ତିନି ମୂର୍ତ୍ତି, ତିନି ମୂର୍ତ୍ତି ପୁଣି ଯାଉଛେ। ଆମେ କେତେବେଳେ ସେଟା ଫୋନ୍ ଦେଖତେ ଦେଖତେ କେତେବେଳେ 5ଟା 5:30 ହେଇଗଲା, ଆକ୍ଚୁଆଲି ଜଣା ବି ପଡ଼ିଲାନି।
ଆମକୁ ଖେଳ ବୁଲି
ତ ଚାଲ ଆଉ ଥରେ ଯିବା, ସେମାନେ ପଳେଇ ଆସିବେ ବୋଲି।
ହ୍ୟାଲୋ ହ୍ୟାଲୋ ଭାଇ, ନମସ୍କାର। ହଁ, ମୁଁ ଯେ ଆଙ୍ଗୁଳ
ଏଇ
ନା, ଆହୁରି ବଲ୍ ଖେଳିବା, ହ୍ୟାଣ୍ଡ ବଲ୍ ଟିକେ ଖେଳିଥାନ୍ତୁ ତ।
ବଲ୍।
କୂଳକୁ ନୁହେଁ।
କୂଳ କବି। Happy